আমাদের স্বাগত জানাচ্ছেন। হ্যালো। আমাদের রাখি মাহাতো ଗୋପବାବୁকে ଫୁଲତୋଡ଼ା ଦେଇକରି ସ୍ୱାଗତ ଜଣାচ্ছেন।
ତାପରେ ଆମେ ଯେଉଁ ଦେଢ଼ଶୁର, ଯେଉଁ ହଜବେଣ୍ଡର ବଡ଼ ଭାଇକୁ ଛୁଇଁବାନି, ଦେଖିଲେ ଓଢ଼ଣା ମାରିବା, ଏଇଟା ଆମ ସଂସ୍କୃତି। ଏଇଥିପାଇଁ ଯେ ଘରେ ଆଉ ଡିଷ୍ଟର୍ବାନ୍ସ ନ ରହୁ। ଧରନ୍ତୁ ଦୁଇ ଭାଇ ଅଛନ୍ତି, ଦୁଇ ପୁରୁଷ ଲୋକ ଅଛନ୍ତି ଆଉ ଦୁଇ ସ୍ତ୍ରୀ ଲୋକ ଆସିଲେ, ତ ଆଇସୋଲେଟ୍ କରିଦେବା କେମିତି ନା ଭାସୁର ଯେଉଁଟା ବଡ଼ ଭାଇକୁ ଛୁଇଁବେନି, ସିଏ ଆସିଲେ କଡ଼େଇକି ଯିବେ। ଏଇଟା ସଂସ୍କୃତି। ଓଡ଼ିଆ ଲୋକମାନେ ସେମିତି କରନ୍ତିନି, ଏକାଠି ଏକା ମସିଣାରେ ଖାଆନ୍ତି ପିଅନ୍ତି। କଣ୍ଟ୍ରୋଲ କରିବା ପାଇଁ, ସଂଯମ କରିବା ପାଇଁ ଆମକୁ ରଖାହେଇଛି। ସେ ସଂସ୍କୃତି ଆମେ ଏବେ ମାନୁନୁ। ଧରନ୍ତୁ ଗାଈକୁ ପୂଜା କରିବା। ଗାଈକୁ ଏଇଥିପାଇଁ ପୂଜା କରାଯାଏ ଯେ ଆଗରେ ପୁରାଣ ବେଳେ ମୁନି ଋଷିମାନେ ଗାଈ ରଖୁଥିଲେ। ଯେଉଁ ଛୁଆର ମା କ୍ଷୀର ହେଉନଥିଲା, ଗାଈ କ୍ଷୀର ଯେଉଁଟାକି ବହୁତ ହେଉଥିଲା, ଛେଳି କ୍ଷୀର କମ୍ ହେଉଥିଲା, ଗାଈ କ୍ଷୀର ପିଇକି ଛୁଆମାନେ ବଡ଼ ହେଉଥିଲେ। ସେଇଥିପାଇଁ ଆମେ ଗୋମାତା କହୁଛୁ। ଆଉ ଗାଈ ଏମିତି ବି ତାଙ୍କର ସବୁ ଗୋବରଠୁ ଆରମ୍ଭ କରିକି ମୂତ୍ରଠୁ ଆରମ୍ଭ କରିକି ସବୁ ଉପାଦେୟ ଜିନିଷ। ଏବେ ତ ଲୋକ କହୁଛନ୍ତି ଯେ କ୍ୟାନ୍ସର ବି ଭଲ ହେଉଛି ଗାଈ ପାଇଁ। ତ ଗାଈକୁ ଆମେ ପୂଜା କରୁଛୁ ଆଉ ସମସ୍ତେ ବି କରୁଛନ୍ତି, କିନ୍ତୁ ଆମେ ଟିକେ ଟିକେ ପୂଜା କଲାବେଳେ ଆମେ ଟିକେ କୁସଂସ୍କାର ପଶି ଆସୁଛୁ। ସେଇଥିପାଇଁ ଆମକୁ କେହି ପଚାରୁନାହାନ୍ତି, ଏଇ ତୋତେ ତ ମନ ହେଉଛି ମଦ ଖାଇ ଖାଲି ଲଉଡ଼ିଛେ। ଏଇ ଜଲିକାଟୁ ଯେଉଁ ଷଣ୍ଢକୁ ଦୌଡ଼େଇବା ତାଙ୍କର ଗୋଟେ ପର୍ବ ଅଛି ତାମିଲନାଡ଼ୁରେ, ସେଇଟା ହବନି ବୋଲିକି ସୁପ୍ରିମକୋର୍ଟ କହିଥିଲେ ଯେ ଏନିମଲ୍ ମାନଙ୍କୁ, ପ୍ରାଣୀମାନଙ୍କୁ ବହୁତ ଦୁରାଚାର ହେଉଛି, କରିବାନି। ସେମାନେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲେ ସଂସ୍କାର ଆଣିବା ପାଇଁ ଆଉ ଜିତିକି ଆସିଲେ। ଆମର ଯେଉଁଟା ଅଛି ମୁଁ କହିଦେଉଛି, ଆମେ ଗାଈମାନଙ୍କୁ କାହିଁକି ତେଲ ଫେଲ ଦଉ ଆଉ ଶିଙ୍ଗରେ ତେଲ ଦଉ ଆଉ ଗୋରୁ କୁଣ୍ଡା କରୁ, ତାର ବି ମିନିଂ ଥିଲା। ଏବେ ହୁଏତ ସେଟା ମିନିଂ ନାହିଁ। ଆଗରେ ସବୁ ବଣ ଜଙ୍ଗଲ ଥିଲା, ବହୁତ ଲୋକ କମ୍ ଥିଲେ। ଆପଣମାନେ ତ ଦେଖିଥିବେ ବାଘ ଫାଘ ବି ଥିଲା, ହେଟା ବାଘ ଥିଲା। ତ ଗାଈ ଗୋରୁକୁ ଆମେ ଏମିତି ବୋଗାଡ଼ ନ କରିକି ଛାଡ଼ି ଦଉଥିଲୁ, ଡର ଲାଗୁଥିଲା ବୋଗାଡ଼ କରିବା ପାଇଁ, ବାଘ ଆସିଯାଉଥିଲା। ତ ଗାଈମାନେ ଫେରୁଥିଲେ ଆଉ କିଛି ଫେରୁନଥିଲେ, ଗାଈ ବାଘ ଖାଇ ଦଉଥିଲା। ତ ସେଇଥିପାଇଁ ଗୋରୁମାନଙ୍କୁ ଶିଙ୍ଗଟାକୁ ପୁରା ଚକଚକ କରିକି ଷ୍ଟ୍ରଙ୍ଗ ହେବା ପାଇଁ ଆମେ ଶିଙ୍ଗରେ ତେଲ ଦଉ। ଆଉ ତାକୁ କୁଟ ଏଇଥିପାଇଁ ବଜା ବଜି ବଜେଇକି କୁଟିଲେ ସାହସ ହେବ। ଜଙ୍ଗଲରେ ଯଦି କୌଣସି ହେଟା ବାଘ କିମ୍ବା ବାଘ ମିଳିବ, ଖୁସି ଖୁସାରି ଘରକୁ ଆସିବ। ଅବଶ୍ୟ ଏବେ ବାଘ ବି ନାହିଁ, ସେଥିପାଇଁ ଆମେ କୁଣ୍ଡା ବି କମ୍ କରିଛୁ। କିନ୍ତୁ ମୋତେ ଲାଗୁଛି ବେଶୀ ଲାଜ ଯୋଗୁଁ ଆମେ କରୁନୁ କୁଣ୍ଡା। ଯେତେ ପର୍ଯ୍ୟନ୍ତ ଆମେ ସେଇ ଏନିମଲକୁ ହାର୍ମ ନ କରୁ, ସେଇ ପ୍ରାଣୀକୁ, କେବେ ବି ହେବ। ଆଉ ଗୋଟେ ମହାନ୍ତ ଲୋକଙ୍କର ଗୋଟେ ହେଉଛି, ଆମେ ଘରକୁ ଆସିଲେ ସଂସ୍କୃତି, ଅତିଥି ଯଦି ଆସନ୍ତି, ମୁଁ ବି ସାନ ଥିଲି, ଆମର ପୂର୍ବ ହେରିକା ପିଉସୀ ହେରିକା ଆସୁଥିଲେ, ଘରେ ଗୋଟେ ଖୁସିର ମାହୋଲ ଆସିଯାଉଥିଲା। କୁକୁଡ଼ା ମାର, ଇଏ କର, ସିଏ କର, ପୁଣି ସିଏ ଯିଏ ବିଦାୟ ଯିବ ତାକୁ କପଡ଼ା ଦିଅ। ସେମାନେ ପିଉସୀମାନେ ବି କରୁଥିଲେ। ଆମେ ଯଦି ପୁଅ ହେଇଥାନ୍ତୁ, ତୁମର କକା କିମ୍ବା ବଡ଼ ବାପା ହୁଅନ୍ତୁ, ଆମକୁ ଲୁଗା ଦେବନି, ଆମେ ବର୍ଷରେ ଥରେ ଆସିବୁ। ଏବେ କେହି କାହା ଘରକୁ ଅତିଥି ଆସିଲେ ମୁହଁ ଲୁଚୁଛି। ଆମ ସଂସ୍କୃତି ହେଉଛି ଅତିଥି ଦେବ ଭବ, ମାନେ ଅତିଥି ଯିଏ ଆସିବ ସେ ଦେବତା ସଦୃଶ, ଆମେ ନ ଖାଇକି ତାକୁ ଦେବା। ଆଉ ଏମିତିରେ ବି ଶାସ୍ତ୍ରରେ ଲେଖା ହେଇଛି, ଯୋଉ ଘରକୁ ଅତିଥି ଆସେ ସେମାନେ ଅତିଥି ନୁହନ୍ତି, ଲକ୍ଷ୍ମୀ ରୂପରେ ଲୋକ ଆସନ୍ତି। ଯାହା ଘରେ ଲକ୍ଷ୍ମୀ ନାହିଁ କେହି କାହାକୁ ଯାଆନ୍ତି। ବହୁତ ବହୁତ ଅମାର ଅମାର ସମ୍ପତ୍ତି ଅଛି, ଏକର ଏକର ସମ୍ପତ୍ତି, କିନ୍ତୁ କେହି ଯାଆନ୍ତିନି। ତା ନାଁ ଶୁଣିଲେ କୁହନ୍ତି ଆଜି ଖାନା ମିଳିବ। ସେଥିପାଇଁ ଆମ ଘରକୁ କେହି ଆସୁଛନ୍ତି ତ ଆମେ ଭାବିବା ଯେ ଆମ ଘରକୁ ଅତିଥି ରୂପରେ ଲକ୍ଷ୍ମୀ ଆସୁଛନ୍ତି।
ଫୁଟବଲ ଖେଳ হতে থাকে এই পড়িয়া। তো এই পরিবার সবাই লোক এই অঞ্চল তারপরে করছে আমার চাকরি অঞ্চল ডিফেন্সে আমার ঠান্ডা ভাবনা করলো, ତେଣୁ ଯାଇପାରିଲିନି। ଦୁର୍ବଳ ବଶତଃ আমার ବାହାର କରିଦେଲନି କାକା ଫାକା ଜିନିଷ।
ନେଇକରି ফুটবল খেলার সময় সবাই উপস্থিত ছিলেন। তো আমাদের ভাগনা দেবেন্দ্র মাহাতো আর ববি হ্যাঁ, এরকম আমাদের এই মাহাতো লোকের ভিতরে বহুত খেলা খেলা ছিল। ভাগনা একটা হাই স্কুল করলে ঠিক হবে নাকি, আমরা দরকার তোরা দরকার না, ঠিক আছে মামা, যদি বলা আছে তাহলে একটা আরেকদিন বসে করে আলোচনা করবো।
স্কুল সরকারের কহ স্কুল
ঠিক আছে, পরে সব ইয়ে হলো, এমনি ସବୁ କାମ ଆରମ୍ଭ হয়ে গেল। মিটিং হয়ে করে আমাদের বেণুবাবুকে সেক্রেটারি করা গেল।
এক কথা আমরা পাঠ পড়াবো। দ্বিতীয় কথা বলছেন, আপাতত বিএ পর্যন্ত পাঠ পড়াই, তারপরে খেলাতে পড়াবে, তারপরে আমি যা হোক, কোনো কথা না। ওদের সারমর্ম হলো ওইটা, এখানে পাঠ না এলে কোথায় তারপরে করিব। ঠিক কথা, পাঠ খাইনি আমরা পাঠ পড়িনি, আমরা মদ খাই।
ଆମେ ଚାହୁଁଛୁ କ'ଣ କେମିତି ନା ଯେମିତି ପଞ୍ଜାବୀ ମାନେ, ବଙ୍ଗାଳୀ ମାନେ, ଆମେରିକାରେ ପଞ୍ଜାବୀ, ଅଷ୍ଟ୍ରେଲିଆରେ ପଞ୍ଜାବୀ, ଇଂଲଣ୍ଡରେ ବସ୍ତି କରିଛନ୍ତି ପଞ୍ଜାବୀ, ପଞ୍ଜାବୀ ଢାବା ସବୁ ଜାଗାରେ, କାନାଡ଼ାରେ, ୱାର୍ଲଡ ସାରା। ଆମେ ଚାହୁଁଛୁ ଏ ଜାତିମାନଙ୍କ ସହିତ ଯେଉଁମାନେ ଅଛନ୍ତି, ଏମାନେ ଏଇ ଗୁଡିଆଲବନ୍ଧରେ ସୀମିତ ରୁହନ୍ତୁ, ଏମାନେ ମୟୂରଭଞ୍ଜରେ ସୀମିତ ରୁହନ୍ତୁ ନାହିଁ, ଏମାନେ ଓଡ଼ିଶାରେ ସୀମିତ ରୁହନ୍ତୁ ନାହିଁ, ଏମାନେ ଭାରତବର୍ଷରେ ସୀମିତ ରୁହନ୍ତୁ ନାହିଁ, ଏମାନେ ସାରା ବିଶ୍ୱରେ ଛାଇଯାଆନ୍ତୁ। ଇଂଲଣ୍ଡ ଗଲେ ଦେଖାଯିବ କୁର୍ମୀମାନେ ଅଛନ୍ତି, ଅଷ୍ଟ୍ରେଲିଆରେ କୁର୍ମୀମାନେ ଅଛନ୍ତି, ଆମେରିକାରେ ବଡ଼ ବଡ଼ ପୋଷ୍ଟରେ କୁର୍ମୀମାନେ ଅଛନ୍ତି, ଭାରତୀୟ କ୍ରିକେଟ ଟିମ୍ରେ କୁର୍ମୀ ପିଲାମାନେ ଖେଳୁଛନ୍ତି। ଏଭରେଷ୍ଟକୁ ଯେତେବେଳେ ଉଠୁଛନ୍ତି, ତା ଉପରେ ଯେଉଁ ଟିମ୍ ଯାଇଛନ୍ତି 10-15 ଜଣ, ତା ଭିତରେ 2-3 ଜଣ କୁର୍ମୀ ଅଛନ୍ତି। ଏ ପ୍ରଶାନ୍ତ ମହାସାଗର ଭିତରକୁ ଯେଉଁ ଡାଇଭର୍ସ ମାନେ ଯାଉଛନ୍ତି, ତା ଭିତରେ ଯେଉଁ ଅଛନ୍ତି, ତା ଭିତରେ ବି କୁର୍ମୀମାନେ ଅଛନ୍ତି। ଏଇ ସ୍ତରକୁ ଏଇ ଜାତିକୁ ନେଇଯିବା ପାଇଁ ଆମେ ଚାହୁଁ। ଆମେ ସେଇ ସ୍ତରକୁ ନେବା କେମିତି? ରାତିରେ ବା ଦିନ ବେଳେ ଏରୋପ୍ଲେନଟା ଉଡୁଛି, ଛୁଆକୁ ଆପଣମାନେ କହୁଛନ୍ତି, ଏଇ ରେ ବୁଢ଼ା କଲଟା ଯାচ্ছে ଦେଖ, କିଏ ଦେଖି ରହୁଛି ଚଢ଼େଇ ରକମଟା, କିଏ ଏରୋପ୍ଲେନ ଦେଖିନି ଏଇନା ବି ତାକୁ ଭାବେ ସେ ଚଢ଼େଇ ରକମ ଏରୋପ୍ଲେନଟା ହାଇ ଟୁ ହାଇ ସେଇ ଗଛ ପର୍ଯ୍ୟନ୍ତ ଲମ୍ବା ହବ, ଏତେ ବଡ଼, 1000 1500 ଲୋକ ତା ଭିତରେ ବସିକିନା ଉଠୁଛନ୍ତି। ସେ କଥା ଧାରଣା ଅଛି। ତୁମେ ମା ହେଇଛ, ତୁମେ ଚିନ୍ତା କରିଛ ଯେ ମୋର ପୁଅଟା ବି ଦିନେ ସେଇ ଏରୋପ୍ଲେନ ଉଡ଼େଇବ, ସେ ଏରୋପ୍ଲେନରେ ଉଡ଼ିବ? ତୁମେ ଚିନ୍ତା କରୁଛ ମୋ ପୁଅଟା ବି ଦିନେ ରକେଟ ଉଡ଼େଇବ? ତୁମେ ଚିନ୍ତା କରିଛ, ଟିଭିରେ ଆଜି ଚାରିଆଡ଼େ ଦେଖୁଛ ବଡ଼ ବଡ଼ ବିଲ୍ଡିଂ, ତ ମୋର ପିଲା ବି ସେଇ ବିଲ୍ଡିଂରେ ରହିବ। ତୁମେ ଦେଖିଛ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଆଡ଼ଭର୍ଟାଇଜମେଣ୍ଟ ଦଉଛି, ମୋର ପିଲା ବି ଏଇ ପ୍ରକାର କାର ଚଢ଼ିବ। ଏ କଥା କେବେ ଚିନ୍ତା କରିଛ? ସେଇଟା ଚିନ୍ତା କରେଇବା ପାଇଁ, ସଚେତନ କରେଇବା ପାଇଁ ଆମେ ପାରିବା। ଆମେ କୋଉ ତଳ ସ୍ତର ଲୋକ ନୁହଁ। ଆମେ ଯଦି ସଚେତନ ହେବା, ତାହେଲେ ଆମେ ମଧ୍ୟ ଏ ଲକ୍ଷ୍ୟ ହାସଲ କରିପାରିବା। ସେଥିପାଇଁ ଆମକୁ ସଂଗଠିତ ହେବା ପାଇଁ ପଡ଼ିବ। ଯୋଉ କପୋତ ମାନଙ୍କର ଷ୍ଟୋରି ପଢିଛ, ଜାଲରେ ପଡ଼ିଥିଲେ, ତେଣୁ ଛଟପଟ ହଉଥିଲେ, ଜଣେ ଆଇଡିଆ ଦେଲା, ଆରେ ଯଦି ଆମେ ଏଇନା ଝଗଡ଼ା କରିବା ତାହେଲେ ଆମେ ଏ ଶିକାରୀ ଆସିବ, ଆମକୁ ମାରିକିନା ଖାଇବ। କି କରିବା ନା ଗୋଟେ କାମ କର, ସମସ୍ତେ ଏକା ସାଙ୍ଗରେ ଉଡ଼। ସମସ୍ତେ ଏକା ସାଙ୍ଗରେ ଉଡ଼ିଲେ ସେ ଜାଲ ସହିତ ଉଡ଼ି ଚାଲିଗଲେ। ସେ ଯାଇକିନା ତାଙ୍କର ବନ୍ଧୁ ଜଣେ ଥିଲା ମୂଷା ପାଖରେ, ସେ ଯାଇ ପହଞ୍ଚିଲେ, ସେ କାଟିଦେଲା। ତେଣୁ ଆଜି ସମୟ ଆସିଛି ଆମେ ଏକଜୁଟ ହେବା, ସାଙ୍ଗରେ ଆଗେଇବା, ସାଙ୍ଗରେ ବଢିବା। ମୋର ପୁଅଟା ଆଜି କଲେକ୍ଟର ହବ,
ହାର୍ଡ ବୋର୍ଡ ଅଛି।
ବହୁତ ଉପରକୁ ଯାଉ, ଆମର ଆଶୀର୍ବାଦ ଅଛି। ହେଲା, ଆହୁରି ଭଲ ପାଠ ପଢ, ହେଲା, ବାପା ମାର ସୁନାମ ସେମାନେ ରଖ, ଗାଁର ସୁନାମ ଆଣ। ହେଲା, ଆମେ ପୁଣି ମନେ କରିବା ଯେ ବର୍ଷା ଆମେ ତାକୁ ସମ୍ବର୍ଦ୍ଧିତ କରିଥିଲୁ, ସେ ଆଜି କଲେକ୍ଟର ହେଲା ଆମ ଜିଲ୍ଲାର, ବା ସେ ଏ ଡକ୍ଟର ହେଇଛି, ବା ଏ ରକମ ହେଇଛି, ଯେମିତି ମନେ ପକେଇବା ଆହୁରି 5-7 ବର୍ଷ ପରେ।
ତାପରେ ଅନୁରୋଧ କରିବି, ଯଦି ବି ଗୁଡିଆଲବନ୍ଧ ସ୍କୁଲ ଛାତ୍ରୀ ନୁହନ୍ତି ସେ, ତେବେ ବି ଆମ ଗୁଡିଆଲବନ୍ଧର ଝିଅ, ସେ ମଧ୍ୟ ଆମ ଗାଁ ପାଇଁ ଗର୍ବିତ। ଆମେ ତାଙ୍କୁ ଅନୁରୋଧ କରିବା, ଇନ୍ଦୁରାଣୀ ମହାନ୍ତ, ସେ ଆସିବେ, ସେ ତାଙ୍କର
ଦବ ତ +2, ଭଲ ଭାବରେ ପାଠ ପଢ଼।
All the best.
ହେଲା, ଗୋଟେ ଭଲ ପୋଷ୍ଟକୁ ଯେମିତି ଯିବ, ମନେ ରହିବ ଯେମିତି।
ମାନେ ଭଲ ପୋଷ୍ଟ ହଉ ନ ହଉ, ଗୋଟେ ଭଲ ମଣିଷ ହୁଅ।
ହଁ। ହଁ, ଏ ତ ନିଶ୍ଚିତ ଭଲ ମଣିଷ ହବ ଏବଂ ଏକ୍ସେଲେଣ୍ଟ କ୍ୟାରିୟର ଯେମିତି ଗୋଟେ ମେଣ୍ଟେନ୍ ହୁଏ ଆଉ।
ୟାପରେ ମୁଁ ଅନୁରୋଧ କରିବି ଆମ ଗୁଡିଆଲବନ୍ଧ ହାଇସ୍କୁଲର ଆଉ ଜଣେ ଭଲ ନମ୍ବର ରଖି ପାସ୍ କରିଥିବା ଛାତ୍ର, ସେ ଯଦି ବି ଉପସ୍ଥିତ ନାହାନ୍ତି, ତାଙ୍କର ଆଈ ପ୍ରାୟ ଆସିଛନ୍ତି, ମାମୁଁ ଘରେ ରହି ପଢ଼ୁଥିଲେ, ତାଙ୍କ ଘର କାଠପାଳ। ଯାହା ହଉ, ମାମୁଁ ଅଜା ଆଈଙ୍କ ତତ୍ତ୍ୱାବଧାନରେ ପଢ଼ିକି ସୁନାମ ଅର୍ଜନ କରିଛନ୍ତି ଆମର ଗୁଡିଆଲବନ୍ଧ ପାଇଁ। ତେଣୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା। ସେ ଯଦି ବି ଆସିନାହାନ୍ତି, ତାଙ୍କ ଆଈ ତାଙ୍କର
ବାବୁଙ୍କୁ ଦଉନୁ, ବାବୁ ଦଉନୁ। ତାଙ୍କ ନାଁଟା?
ତନ୍ମୟ କୁମାର ମହାନ୍ତ।
ହଁ।
ତନ୍ମୟ କୁମାର।
ତାକୁ ଜଣେଇଦବ ଗୋ, ଆମେ ଏମିତି ଆସିଥିଲୁ, ହେଲା, ସେମାନେ କହିଛନ୍ତି ତୁ ଭଲ ପାଠ ପଢ଼ିବୁ, ଭଲ କ୍ୟାରିୟର ହବ ଏବଂ ଏମିତି ତୋତେ ଏଇଟା ଡିକ୍ସନାରୀ ଦେଇଯାଇଛନ୍ତି।
ଆରମ୍ଭ କରାଇছে, ଏବେ ଶେଷ କରାଇছে।
ହଁ, ବାସ୍।
ୟାପରେ ଅନୁରୋଧ କରିବା ଆମର ଯୁବ ଚାଷୀ ଆମର ବୁଦ୍ଧଦେବ ମହାନ୍ତ, ସେ ଆସିବେ, ଆମର ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ।
ତୁମେ ଦିଅ ଗୋଟେ।
ତୁମେ ଗୋଟେ ଦିଅ, ତୁମେ ସହ ସଂଯୋଜକ।
କଣ କଥା?
ନାଇଁ, ଆପଣ ଟିକେ ହଁ, ଗାମୁଛାଟା ଉଠେଇ ଦିଅ, ଦିଅ ସେଟା।
ଆପଣ ବି ଆସିଯାଆନ୍ତୁ। ଏଇଟା ତ ମୁଖ୍ୟ ଆକର୍ଷଣ ନା। ଯିଏ ମାନେ ଭୂଇଁ ଫୁଟେଇକି ଆମ ପେଟ ଭରଉଛନ୍ତି, ସେମାନେ ହିଁ ରିଏଲ ସେବା କରୁଛନ୍ତି।
ଦେଇନେବା, ଦେଇନେବା।
କାହାର ପେଟ କାଟୁନାହାନ୍ତି।
ଖରା ହଉଛି ନା, ତେଣୁ ପଗଡ଼ିଟା ଭଲ କରିକି ମାରିକି ସେ ଯିବେ, କାମ କରିବେ, ତେଣୁ ତାର ଗାମୁଛାଟା ଆୟୋଜନ କରାଗଲା।
ସେ କୋବି ହଉ, ବନ୍ଧାକୋବି ହଉ, ଭେଣ୍ଡି
ହଉ, ତୁମେ ଆହୁରି
ବଢି ଚାଲ, ବଢି ଚାଲ। ଯଦି ଚାଷ କରିବାରେ ତୁମର କିଛି ଅସୁବିଧା ଅଛି, ଯୋଗାଯୋଗ କର।
ଆମେ ଜୁହାର କରିବା କଥା।
ଯୋଗାଯୋଗ କର, ହେଲା।
ଚାଷ ଅଛି ଯାହାର, ଜ୍ଞାନ ତାହାର, ନାଇଁ? ଆଉ ଆଗ ଆହୁରି ଆଗକୁ ଆଗ।
ଏହାପରେ ଆମେ ଅନୁରୋଧ କରିବା, ମାତୃପୂଜନ ଆମର ଆସିଛନ୍ତି, ଆମର ନାମ କି?
ଯଶୋଦାମଣି ମହାନ୍ତ।
ଯଶୋଦାମଣି ମହାନ୍ତ, ତାଙ୍କୁ ଆମର ମୁଖ୍ୟ ଅତିଥି ସମ୍ମାନିତ କରିବେ।
ଚାଲିପାରିଲେ?
ହଁ, ଚାଲିପାରିଲେ।
ଆସ ଗୋ, ଆସ। ଧରେଇଦେବା।
ନିଅ।
ଆସନ୍ତୁ।
ସାମ୍ନାକୁ ଚାହାନ୍ତୁ, ସାମ୍ନାକୁ ଚାହାନ୍ତୁ।
ଖାଇଦେ।
ନା।
କେତେ ବର୍ଷ ବୟସ ହବ?
72, 72।
ହଉ।
ନାଇଁ, ମୁଁ ଦେଖିଛି ଯୋଉମାନେ ବେଶୀ ଦିନ ବଞ୍ଚନ୍ତି, ସେ ସଂସ୍କାରୀ ହୁଅନ୍ତି।
ଯୋଉମାନଙ୍କୁ